Namaste, welcome back to another exciting vlog. ତ ମୁଁ ଯେମିତିକି କହିଥିଲି, ମୁଁ ଏବେ ତ ଖନ୍ତାପଡ଼ାରେ ଅଛି, ମାନେ ମୋ ଘରେ ଅଛି, ଆସିଥିଲି। ଆଉ ଏଠି ମୁଁ ମାନେ ୱାନ୍ ୱିକ୍ ହିଁ ରହିବି, ଲାଷ୍ଟ ୱିକ୍ଟା। ଆଉ ମାନେ ମୁଁ ଟୋଟାଲି ହିଁ ଆସିନି ଆସିବା ପାଖରୁ, ମାନେ କେବଳ କାର୍ତ୍ତିକେଶ୍ୱର ପୂଜାରେ ଯାହା ଆସିଥିଲି, ଆଉ ଟୋଟାଲି ଆସିନି। ତ ଏଇଟା ଲାଷ୍ଟ ୱିକ୍ଟା ହିଁ ମୁଁ ଏ ଖନ୍ତାପଡ଼ାରେ ରହିବି। ତାପରେ ତ ମୋର ବିଦାୟ ଟାଇମ୍ ଆସିଯିବ। ମାନେ ମନରେ ଏତେ ଦୁଃଖ ଆସିଲାଣି। ହେଉଛି Christmas. Merry Christmas to all of you. ତ ଆଜି ମାନେ ଆମର ସେମିତି କିଛି ମାନେ ବିଶେଷ ପ୍ଲାନ୍ ନାହିଁ, କାରଣ ଏତେ ବୁଲାବୁଲି ସବୁ ଆମର ସରିଲାଣି। ଆଜି ଜିତୁର ଜଣେ ମାଉସୀଙ୍କ ପୁଅ, ସିଏ ଡେଲିରୁ ଆସିଛନ୍ତି, ତ ଆମକୁ ଦେଖା କରିବା ପାଇଁ ସେ ଆସିଥିଲେ। ବଟ୍ ସେ ଯେଉଁଦିନ ଆସିଲା, ସେଇଦିନ ମୁଁ ଖନ୍ତାପଡ଼ା ପଳେଇ ଆସିଲି। ସୋ ଆଜି ମୁଁ ତାକୁ କ୍ରିସମସରେ ଆମ ଘରକୁ ଇନଭାଇଟ୍ କରିଦେଇଛି, ତ ସିଏ ଆଜି ଆସିବ। ଆଉ ତ ଆଜି କ'ଣ କ'ଣ ହେଉଛି କ୍ରିସମସରେ, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରୁଛି, ଚାଲନ୍ତୁ।
କଣ ଚାଲିଛି?
କ'ଣ ଚାଲିଛି?
ବାସ୍ ଆଜି
ଏ ଜିତୁ, normal voice please, normal voice.
କାଲି ଯାଇଥିଲେ ଆମେ
ମାଣିତ୍ରୀ।
ମାଣିତ୍ରୀ। ଆସିଲା ବେଳକୁ ଗୋଟେ ହାଟ ବସିଥିଲା। ଆମେ ଭାବିଲେ କୁକୁଡ଼ା ମିଳିବ, ଦେଶୀ କୁକୁଡ଼ା।
ଆକ୍ଚୁଆଲି ଆଜି ଆକ୍ଚୁଆଲି ଆଜି ମଟନ୍ ହେଇଥାନ୍ତା, ପ୍ଲସ୍ ବଟ୍ ଜିତୁର ସେ ଯେ ମାଉସୀଙ୍କ ପୁଅ, ସେ ମଟନ୍ ଖାଏନି।
ମୟୂରଭଞ୍ଜ ଥିଲା।
ପ୍ଲସ୍ ବାପା ମୋର କିଡନୀ ତାଙ୍କର ପ୍ରୋବ୍ଲେମ୍ ଅଛି, ତ ସିଏ ବି ମଟନ୍ ଖାଇବେନି। ସୋ ଆସିଲା ବେଳକୁ
ଆମ ମାମାଙ୍କର ବି ଇଚ୍ଛା ଥିଲା ଯେ ଦେଶୀ ଚିକେନଟା ଖାଇବେ।
କଣ୍ଟିନ୍ୟୁ, କେମିତି ଆଣିଲେ ଆମେ?
ତାପରେ ଆମେ ଗଲେ ହାଟକୁ। ସେଠି ହାଟ ବାଲା କହିଲେ କି ଯାଆନ୍ତୁ ଆଗ
ମୟୂରଭଞ୍ଜର ହାଟ, ମୟୂରଭଞ୍ଜରେ ହାଟ।
ହାଟ ବାଲା କହିଲେ ଯେ ଯାଆନ୍ତୁ, ଆଗ ଛକରେ ମିଳିବ। ତ ଆସିଲା ବେଳକୁ ଦେଖିଲା ବେଳକୁ ଦେଶୀ କୁକୁଡ଼ା ପୁରା ଥିଲା।
ଗଞ୍ଜା।
ଗଞ୍ଜା। ତ ସମସ୍ତଙ୍କର ଇଚ୍ଛା ଅନୁସାରେ ତିନିଟା ଗଞ୍ଜା କାଟିଦେଲେ। ତାପରେ ମାମା ବି କହିଲେ ଆଉ ଗୋଟେ କାଟି ଦିଅନ୍ତୁ।
ମାମାଙ୍କର ତ ସବୁବେଳେ ବଡ ଆଖି ସେଟା।
ଟୋଟାଲ 7 ଜଣ ଲୋକକୁ 3 କେଜି 600 ମାଂସ।
ଆଉ ମାମା ଏବେ ଯାଉଛନ୍ତି ପୂଜା କରିବା ପାଇଁ। ଆଉ ବାପା ମୋର ଏଠି ବସିକି, ଆଜି ଆମର ଯେହେତୁ ଚିକେନଟେ ହବ, ଦେଶୀ କୁକୁଡ଼ାଟେ, ସକାଳୁ ଉଠି ପଡ଼ିକି ଏଠି ଆଳୁ, ପିଆଜ, ଅଦା, ରସୁଣ ସବୁ ଛଡ଼େଇବାରେ ଲାଗିଛନ୍ତି। ତାଙ୍କର ଏଇ ଯେ ଅସ୍ତ୍ରରେ ଚାଲିଛି। ଏଇଟା ଜଷ୍ଟ ଆମର ମର୍ଣ୍ଣିଂ ହେଲା ଏବେ। ସମସ୍ତେ, ମାଲୁଆ ବି ଶୋଇଛି। ଆଉ ତ ସମସ୍ତେ ଆସି ପହଞ୍ଚିଲେ। ମଳୟ ବି, ମଳୟକୁ ତ ଆପଣମାନେ ଦେଖିଥିବେ ମୋର ବ୍ଲଗ୍ରେ। ତ ସିଏ ବି ଆଜି ଆସିବ। ତ ଆଜିର ମାହୋଲଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଦେଖାଉଛି ମାଲୁଆ କ'ଣ କରୁଛି।
ଆଉ ସେ 9ଟା ହେଲାଣି ପୁରା, ତମେ ଯାଇକି ଯିବ କେତେବେଳେ ଆଣିତେ?
ମାଲୁଆ ଶୋଇଛି। କାଲି ସକାଳୁ ଉଠିକି କହିଲା, ମୁଁ ଆଜି ସମସ୍ତଙ୍କୁ ବ୍ରେକଫାଷ୍ଟ ଦେବି। ବଟ୍ ଏବେ ହେଲାଣି 9ଟା, ଆପଣମାନେ ଦେଖିପାରୁଥିବେ 9ଟା ହେଲାଣି, ବଟ୍ ଷ୍ଟିଲ୍ ସେ ଶୋଇଛି। ମେରି କ୍ରିସମସ୍ କହିଦେ ସମସ୍ତଙ୍କୁ, ମୋର ଭିଉଅର୍ସ ମାନଙ୍କୁ ଟିକେ।
Merry Christmas.
ଉଠ, 9ଟା ହେଲାଣି। ଚାଲିଛି ଆମର ଦେଶୀ ଚିକେନ ପାଇଁ। ଏବେ ମ୍ୟାରିନେଟ୍ କ'ଣ ପାଇଁ କଲ? ମ୍ୟାରିନେଟ୍ କରିକି ତୁ ରାନ୍ଧିବୁ ନା ଆଜି ଜିତୁ?
ମାଲୁଆ।
ଆଜି ମାଲୁଆ ରାନ୍ଧିବ ତାହେଲେ। ରାଜା କ'ଣ, ତାକୁ ସମସ୍ତେ ମାଲୁଆ ନାଁରେ ସେ ଫେମସ୍। ତ ଏଠି ଦେଶୀ ଚିକେନ ପୁରା ଆମର ମ୍ୟାରିନେଟ୍ ଛୁଆ ତ marinate. Are you okay, Sanvi? You okay? Jitu ଯାଇଥିଲେ ତାଙ୍କ ମାଉସୀ ପୁଅକୁ ଆଣିବା ପାଇଁ। ସିଏ ଅଧା ରାସ୍ତା ଯାଏ ଆସିଥିଲା। ସିଏ ଦେଖିନଥିଲା ଆମ ଘର ତ ଦେଖିନଥିଲା।
ସେଇଠି ଛାଇରେ ରଖିଦିଅ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ। ତ ସେମାନେ ଏବେ ଆସିଛନ୍ତି। ଏଇଟା ବାବା କ୍ଲିନ୍ ହଉଛୁ କି? ଇଏ ଘର କରିବ କି? ଆଉ କ୍ଲିନ୍ କାଇଁ ହଉ? ଏଇଟା ହେଲା ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର। ପୁରା ରୋଡ଼ ସାଇଡ଼ରେ ହିଁ ଆମ ଘର। ଆଉ ମୁଁ ତ ଜିତୁ ତ କାଲି ପଳେଇବେ ବାଲେଶ୍ୱର। ମୁଁ ଆପଣମାନଙ୍କୁ ମୋର ହୋମ୍ ଟୁର୍ଟା କରିକି କାଲି ଦେଖେଇବି। ଆଜି ଆସିଲା ଏଠି।
ଗେଟ୍ ବାଜିଲା।
କ'ଣ ହେଲା? ଇସ୍ କି ଏଇଟା ତ ଫାର୍ଷ୍ଟ ଟାଇମ୍ ଶ୍ୱଶୁର ଘରକୁ ବିକି ଆସିଲା ଆଜି ଫାର୍ଷ୍ଟ ଟାଇମ୍। ମାମା, ଏଇ ବିକି ଆସିଗଲା। ଚାଲ ଚାଲ। ଆରେ ମତେ ନୁହେଁ, ଆରେ ମତେ ନୁହେଁ।
ବହୁତ ରାସ୍ତା ଖରାପ।
ବିକି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଜିତୁ ଭାଇର ଶ୍ୱଶୁର ଘରକୁ। ସେ ଗୋଟେ ସେକେଣ୍ଡ ପାଇଁ ହିଁ ଯିବ। ତାର ତ ସବୁବେଳେ ବେଡ୍ରେ ଶୋଇକି ହିଁ ସେ ରହିଲା। କମ୍ ଆଉଟ୍ ସାଇଡ୍ ସାନବି। ଆଗରୁ ଆସିଥିଲ ନା? ଭିତରକୁ ଆସିଥିଲ ନା? ଘର ଭିତରକୁ ସେ ଆସିନଥିଲା।
Good, good, good. Spicy ନାଇଁ ତ ଆଳୁ ଦବୁନି?
ନା, ସେ ମିଠା ମିଠା ଦଉଛି ରସଗୋଲା। ତୁ ଯାଅ, ଷ୍ଟାର୍ଟ କର। 11:30। ତୁ ଆଜି ରାନ୍ଧିବୁ?
ଆଜି ମୁଁ
ତାହେଲେ ଯାଉନୁ, 11:30 ହେଲାଣି, ଆମେ ବୁଲିବା ପାଇଁ ଯିବାନି? ମାଲୁଆ। ବାପା ପୁଣି ସାଲାଡ଼ର ପ୍ରିପାରେସନରେ, ଆଉ ମୋ ମମି ଏଠି ସାନଭିର ତାର ଅଣ୍ଡା ଝୋଳ। ସିଏ ତ ଚିକେନ୍ ଖାଇବନି, ସୋ ତାର ଅଣ୍ଡା ଝୋଳ ପ୍ରିପାରେସନ୍ ଚାଲିଛି। ମମି, ମନ କାହିଁ ଦୁଃଖ? ଏଠି ଆମର ଚିକେନ୍ ମାଲୁଆ ମ୍ୟାରିନେଟ୍ କରିକି ଦେଶୀ ଚିକେନ୍ ରଖିଛି ମାମା, ତାଙ୍କର ରନ୍ଧା ଚାଲିଛି।
Preparation started.
Started by Malua.
Malua. ପୋଖରୀ ପୋଖରୀ କୂଳରେ ରନ୍ଧା ଆମର ଚାଲିଛି।
ସେଫ୍ ରାଜା। ବାସ୍ନା ତ ବଢିଆ ହଉଛି।
କଣ
ଗୋଟେ କନା ଆଣନି ଧରିବା ପାଇଁ।
ଆଜି ଆସିଗଲା, ମାନେ ଟାଇମଟା ଦେଖିପାରୁଥିବେ, 12ଟା ବେଳେ ଆସିକି ସେ ପହଞ୍ଚିଲା। ମାନେ ସବୁ କାମ
ଅପେକ୍ଷାର ଅନ୍ତ ଘଟିଲା, ଶେଷରେ ମୁଁ ଆସି ପଦାର୍ପଣ କଲି।
ମାମାକୁ ଜୁହାର ଆଜି ଖ୍ରୀଷ୍ଟମାସରେ।
ତତେ ଜୁହାର?
ଆଉ ବଡ ଭଉଣୀକୁ ବି ଜୁହାର। ଚାଲିଛି କଣ? ମଳ ତ ଆସିଲୁ ଲେଟ୍ର, ଆସିକି ଭଉଣୀକୁ ଡାକିବିଲୁନି, ଚିଲି ଚିକେନ ଖାଇ ଚାଲିଛୁ।
ଭଉଣୀ ଯଦି ଆସିବ, କ୍ୱାଣ୍ଟିଟି କମିଯିବ ନା।
ଛି ଛି ରେ।
ପୁରା ଭାଇ।
ଥିଲା ଏବେ ବିକି ପୁଣି କେମିତି ରୋଷେଇ? ଓହୋ, ମାନେ ସିଏ
ମାନେ ମ୍ୟାଥ ସାର୍, ପିଟି ଟିଚର ନଥିଲେ ମ୍ୟାଥ ସାର୍ ଯେମିତି କ୍ଲାସ ନିଅନ୍ତି, ସେମିତି।
କଣ ଚାଲିଛି?
ଏଇ ତ ଚାଲିଛି, ବାଇଗଣ ଭାଜିମି ଟିକେ।
ବାଇଗଣ ଆହୁରି ଭାଜିବ? କାହିଁ, କାଲି ତ ମାଛ ଏ ଚିକେନ ଆଉ ସାଲାଡ ହବ, ବାଇଗଣ ପୁଣି କାହିଁ ଭାଜିବ? ଇଏ ବାଡି ବାଇଗଣ ନା?
ବାଡ଼ି ବାଇଗଣ ପରା, ରେମଣା ବାଇଗଣ।
କାଲି ପରା ତୁ କହିଥିଲୁ ମତେ ଦେଖା କରିବା ପାଇଁ ଆସିବୁ ବୋଲି। ତୋର କାଲିଟା ଆଜି ନା?
ଆଇଲେ ତ।
ଆଇଲେ।
ଦିଦି ମତେ ତ ଶନିବାର ଦେଖା କରିଦେଇ।
ହଁ, କହିଥିଲୁ। ମୁଁ ଆସି ମାମାଙ୍କୁ କହିଛି, ମାମା ମତେ ଯୋଉ ତାନା କାଲି ମାରିଲେ, କହିଲେ ସିଏ ଆସିବ, ତୁ ସିନା ତା ନିଜ ଭଉଣୀ ହେଇଥିନେ। ତାନାଟା କାଲି ମାରି ମାରି ଆସିଲେ। Why you dancing?
Because cat's coming to bite.
No. ଏଇଟା ଆମର ପୋଷା କ୍ୟାଟ୍ଟା। ଏଇଟା ଆକ୍ଚୁଆଲି ବାପାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲେ। ଆଉ କିଏ ଡାକିଲେ ସେ ଆସିବନି, ଅନଲି ବାପା ଡାକିଲେ ହିଁ ସେ ଆସେ। ହଁ ନା ବାପା? ସେ ଅନଲି ତମେ ହିଁ ଡାକିନେ, ତମ ଭଏସ ଶୁଣିନେ ଯାଇକି ଆସିବ, ଖାଲି ଖାଇବା ପାଇଁ ଆସେ। ସାନବି, you happy?
Cat is oh, cat, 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 cat.
Cat ନା। ଏବେ ମୁଁ ସାନଭିର ଆଣିଛି ତା ପାଇଁ ଟିକେ ଅଣ୍ଡା ଝୋଳ ଭାତ। ସେ ତାର ଲଞ୍ଚ ଖାଇବ। ଖାଇସାରିବା ପରେ ଆମେମାନେ ଖାଇବା। ଅଲରେଡ଼ି ମାନେ 2ଟା ହେଇଗଲାଣି। ଆମର ଏଠି ଦହି ସାଲାଡ଼, ବାଇଗଣ ଭଜା ଆଉ ଚିକେନ୍ ଚାଲିଛି, ଆସିବ ଆଉ ଟିକେ ପରେ ଆଉ।
ଆଉ ଥିବ, ହଁ, ସେ ବି ଇଏ ଅଛି।
ବିକି, କେମିତି ଏନ୍ଜୟ?
ଇଏ ହେଲା ମୟୂରଭଞ୍ଜର।
ମୟୂରଭଞ୍ଜର ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ମୁଁ ହେଲି ବଢ଼ାଳି।
ହଁ।
କେମିତି ହେଇଛି ରେ ପିଲାମାନେ?
ବଢିଆ।
ବଢିଆ ବଢିଆ।
ଅଲ୍ଟିମେଟ୍।
ମାଲୁଆ, ମଳୟ ମାଲୁଆ ଖାଇବା ମାନେ ତା ରୋଷେଇ ପସନ୍ଦ।
ଚମତ୍କାର।
ଚମତ୍କାର ଯାହା ହେଲା। ଆଉ ବିକି ଆଉ ମାନେ କୁକ୍ ଆଉ ହେଡ୍ କୁକ୍ ଆଉ ସାଇଡ୍ କୁକ୍। ଆଉ ଜିତୁ ତ ଜାଣିଛ ନା ଆଜି?
ମୁଁ ଆଜି ମାନେ
ଓହୋ, ମାମା ଭଲ ହେଇଛି? ପୁଅ ଭଲ କରିଛି?
ଓ ମାଇ ଗଡ୍।
ମାନେ ଏବେ ଲଞ୍ଚ କରିସାରିକି ବାହାରିଲୁ ପଞ୍ଚଲିଙ୍ଗେଶ୍ୱର ଯିବା ବୋଲି। ଅଲରେଡ଼ି 4ଟା ହେଇଗଲାଣି। ଆମେ ଯାଇ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଥିବ। ତେଣୁ ଜଷ୍ଟ ରାସ୍ତା ଦେଖିକି ପଞ୍ଚଲିଙ୍ଗେଶ୍ୱର ରାସ୍ତା ଦେଖିକି
କେତେବେଳେ ପହଞ୍ଚିବା ମାରିଲ?
ଅଧଘଣ୍ଟା ଲାଗିବ।
ପଳେଇ ଆସିବା। ମାନେ ଡିସେମ୍ବର 25ରେ ପଞ୍ଚଲିଙ୍ଗେଶ୍ୱର ବହୁତ ଭିଡ଼ ହେଇଥିବ। ତ ଦେଖାଯାଉ କେତେ କ'ଣ ଆଚିଭ୍ କରିପାରୁଛେ, ଦେଖିପାରୁଛେ।
କେବାଟେ ଯିବା?
ବାଁକୁ ଚାଲ।
ଜୟପୁର ବାଟେ ଯିବା ପରା।
ପାଖ ହବ ନା?
ସର୍ଟକଟ୍ ନା ଆମର।
ସେଇଟା ସର୍ଟକଟ୍ କି?
ସେଠି ମୁଁ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି। ଯେଉଁମାନେ ଦେଖିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଦେଖିନାହାନ୍ତି ତ ସେମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିନେବେ ପଞ୍ଚଲିଙ୍ଗେଶ୍ୱରଟା କେମିତି।
ਕੁੜੀਆਂ ਮੈਨੂੰ ਦੇਖ ਕਹਿੰਦੀਆਂ ਓ ਯੇ ਓ ਯੇ, ਮੈਂ ਕੁੜੇ ਦੀ ਖਾਨ ਕੁੜੇ, ਸੱਲੂ ਨਾ ਸ਼ਾਹਰੁਖ ਖਾਨ ਕੁੜੇ, ਮੈਨੂੰ ਤਾਂ ਵੀ
ଦେଖିକି
ਨਾ ਕੋਈ ਚੋਰੀ ਨਾ ਕੋਈ ਡਾਕਾ, ਨਾ ਕਿਤੇ ਦਾ ਤੁਹਾਡਾ ਦਾ ਵੀ ਕਹਿੰਦੇ ਮੈਨੂੰ ਬੈਡ ਮੁੰਡਾ, ਬੈਡ ਮੁੰਡਾ, ਬੈਡ ਮੁੰਡਾ ਨੀ ਕਹਿੰਦੇ ਮੈਨੂੰ ਬੈਡ ਮੁੰਡਾ।
ଭାଇ, ଆଉ ଛୁଆ ଆସୁନା, 6 ଜଣ ବସିଛନ୍ତି।
ବସ୍ ଗୁଡ଼ା ପାଇଁ ଏତିକି ବସ୍।
ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ମାନେ ଆମକୁ ଯେଟା ରାସ୍ତାଟା 40 ମିନିଟ୍ସ ଲାଗିବା କଥା, ସେଟା ଦେଢ଼ ଘଣ୍ଟା ଉପରେ ଲାଗିଲା, because of ଆଜି ଏଠି ମାନେ ପିକନିକ୍, ମାନେ ଲୋକ ଭୟଙ୍କର ଭିଡ଼ ହେଇଛି, ମାନେ ରଥଯାତ୍ରା ଟାଇପ୍ର ଭିଡ଼। ତ 5ଟା ବେଳେ ତ ସେଠି ଗେଟ୍ ବନ୍ଦ ହେଇଯିବ। ଆମର ଅଲରେଡ଼ି ମାନେ 4:40 ହେଇଗଲାଣି। ତ ଗେଟ୍ ଆମେ ଯାଇ ପହଞ୍ଚିଲା ବେଳକୁ ମେ ବି ଗେଟ୍ ବି ବନ୍ଦ ହେଇଯାଇଥାଇପାରେ। ତ ସାଇଡ଼୍ରେ ଯାହା ଦେଖିକି ଆସିଯିବା। ଆଉ ଏତେ ଲେଟ୍, ଏତେ ମାନେ ଏତେ ଭିଡ଼ ଆଜି, ମାନେ ଇମାଜିନ୍ ବାହାରେ ଭିଡ଼। ସୋ ଏବେ ଜଷ୍ଟ ଆମେ ଏଇଠି ଆସିକି ପହଞ୍ଚିଲୁ, ଏବେ ଯିବା ଉପରକୁ।
ନା, ସବୁ
ତ ଏବେ ଆମେ ଯାଉଛୁ, ମାନେ ଜଲ୍ଦି ଜଲ୍ଦି ଯାଉଛୁ, because May ବି ଆମେ ମାନେ ପହଞ୍ଚିଲା ବେଳକୁ ତ କିଛି ନଥିବ, ସବୁ ବନ୍ଦ ବି ହେଇଯାଇଥାଇପାରେ। ଲୋକଟା କୋଉ ଲେବୁଲର ଲୋକ ଭିଡ଼ ହେଇଛି। ମଳୟ, ତୋର ଡେଙ୍ଗା ମୁଣ୍ଡଟା ଟିକେ ଉଠା।
ଲୋକ ଦେଖାଯାଉଛି ଭିଡ଼, କିନ୍ତୁ
ଲୋକ ଭିଡ଼ଟା ଏଇ କଷ୍ଟରେ, ଏତେ ଭିଡ଼ରେ ଆମେ ଆସିକି ପହଞ୍ଚିଲୁ। ବଟ୍ ପହଞ୍ଚିଲା ବେଳକୁ ଏଠି ମାନେ ନୂଆ ଗେଟ୍ ସିଷ୍ଟମ୍ ଗୋଟେ ହେଇଯାଇଛି। କ'ଣ ଗେଟ୍ ତ ବନ୍ଦ ହେଇଯାଇଛି, ତ ଭିତରକୁ ଆଉ ଏଣ୍ଟ୍ରି ନାହିଁ। ତ ଆମେ ଏଇଠୁ ବାହାରୁ ବାହାରୁ ହିଁ ଆମକୁ ଫେରିଯିବା ପାଇଁ ପଡ଼ିବ। ଆଉ ଏଇଟା ଗେଟ୍ର ସିଷ୍ଟମଟା ଆଗରୁ ନଥିଲା, ବଟ୍ ଏବେ ଏଇ ଗେଟ୍ ସିଷ୍ଟମଟା କରାହେଇଛି। ତ ଏଇଟା ତ କ୍ଲୋଜ୍ କରିଦେଇଛନ୍ତି, 5ଟା ହେଇନି, ଷ୍ଟିଲ୍ ଆଦି ବନ୍ଦ କରିଦେଇଛନ୍ତି। ଆଉ ତ ଯାଇ ହେଲାନି, ଆଉ ଆସିଥିଲୁ ଦୁଃଖରେ ଦୁଃଖରେ ପୁଣି ଫେରିବା ପାଇଁ ଆମକୁ ପଡ଼ିଲା। କ'ଣ ହେଲା ମଳୟ?
ଦୁଃଖର ବିଷୟ।
ଦୁଃଖର ବିଷୟ, ବନ୍ଦ, ଆସିହେଲା।
କହୁଛୁ ଏତିକି ବାଟ ଚାଲି ଚାଲି ଆସିଲେ, ସେଇଟା ବି ଦୁଃଖର ବିଷୟ।
ୱାକ୍ଟା ହେଇଗଲା ଆଟଲିଷ୍ଟ ଆମର। ମାନେ ବନ୍ଦ ହେଇଗଲା, ଆମେ ଯାଇପାରିଲୁନି। ତ ଏଇଠି ଆମେ ଶ୍ରୀଜଙ୍ଗରେ ଆମ ଘର ପାଖରେ ଗୋଟେ ମନ୍ଦିର, ମାନେ ଘର ନୁହେଁ, ଘରଠାରୁ ଟିକେ ଦୂର ଅଛି, ଏଇଠି ଗୋଟେ ମନ୍ଦିର ଏବେ ନୂଆ ହେଇଛି, ମାନେ ବହୁତ ଦିନ ହେଲାଣି, ବଟ୍ ଆମେ କେବେ ଆସିନୁ। ତ ଏବେ ଆମେ ସେ ମନ୍ଦିରଟାକୁ ଆସିଛୁ।
ସେଠି ପତଙ୍ଗ।
ମାନେ ଏଇଟା ପୋଖରୀ ଭିତରେ ବନେଇଛନ୍ତି ନା? ସେପଟା କି ମନ୍ଦିର?
ସବରାଜ।
ଏଟା ମନ୍ଦିରର ଚାରିପାଖରେ ଏଇଟା ଗୋଟେ ବିରାଟ ବଡ଼ ମାନେ ପୋଖରୀଟା। ସେ ପୋଖରୀ ଭିତରେ ଏଇ ରାଧାକୃଷ୍ଣ ମନ୍ଦିରଟା ଅଛି। ପୋଖରୀ ଭିତରେ ରାଧାକୃଷ୍ଣ, ମୁଁ ଭାବୁଥିଲି ଜଗନ୍ନାଥ ମନ୍ଦିର, କିନ୍ତୁ ନା, ପୋଖରୀ ଭିତରେ ସେଠି ଶିବ ଅଛନ୍ତି। ତ କାଲି ତ ମୁଁ ଯାଇଥିଲି, ଆମେ ଯେ ପଞ୍ଚଲିଙ୍ଗେଶ୍ୱର ଯାଇଥିଲେ, ସେ ତ ମନ୍ଦିର ବନ୍ଦ ଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ତାପରେ ଆମେ ଏଇଠି ଆଉ ଗୋଟେ ମନ୍ଦିରକୁ ଯାଇଥିଲୁ। ତ କାଲି ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ରାତି ମାନେ 10ଟା 10:30 ହେଲା। ଶ୍ରୀଜଙ୍ଗ ପାଖରେ ରାସ୍ତା ଏପଟ ସେପଟ ବୁଲିକି ପୁରା ଭୁଲ ଭୁଲେଇଆ ରାସ୍ତା ସେଟା। ଆଉ ବହୁତ ମାନେ କ'ଣ ଡେଞ୍ଜରସ୍ ପ୍ଲେସ୍ଟା ଥିଲା, ମାନେ ପୁରା ଫାଙ୍କା ଥିଲା। ଆମେ ଆସିକି ରାତି 10ଟା 10:30 ପହଞ୍ଚିଲେ। ତ ମୁଁ ଆଉ ଭିଡ଼ିଓସ୍ ବେଶୀ ବନେଇ ପାରିଲିନି, ମୁଁ କଣ୍ଟିନ୍ୟୁ କଲି। ତ ବାପା ଆଉ ଜିତୁ ଏବେ ଯାଉଛନ୍ତି, ବାପା ତାଙ୍କର ଗୋଟେ ସ୍କୁଟି କିଣିବେ, ନୂଆ ସ୍କୁଟି। ତ ବାପା ଆଉ ଜିତୁ ଏବେ ବାଲେଶ୍ୱର ଯାଉଛନ୍ତି ସ୍କୁଟି କିଣିବା ପାଇଁ। ତ ସ୍କୁଟି ବାପା ନେଇକି ଆସିଲେ, କେଉଁ ସ୍କୁଟି କିଣୁଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି।
Who's going?
ଗୋଟେ ପକେଇ ମୋ ପାଟିରେ ପକା।
Oh, Papa, you got a new bike.
Bike, buy.
That's not Papa's bag. ନିଅ ନିଅ ନିଅ, ଆରେ ଧର। ଆରେ ମୁଁ ପାଟିକୁ ଫିଙ୍ଗିଦେବି।
ନା, ଫିଙ୍ଗିଲେ ପଡ଼ିବ।
କ୍ୟାଚ୍ କ୍ୟାଚ୍, ଯେତେ ଗଳି ପଡ଼ିବ।
ଯାଉଥିଲୁ କାଇଁ?
ବାଏ।
ବାଏ ବାପା।
ବାଏ ସନ୍ଧି।
Bye, Papa. Bye.
Bye.
ଆଉ ଜିତୁ ଯେ ଯାଇଥିଲେ ବାପାଙ୍କର ଗାଡ଼ି କିଣିବା ପାଇଁ, ଜିତୁ ତ ବାଲେଶ୍ୱର ପଳେଇଛନ୍ତି। ମୁଁ ଏଇଠି ଖନ୍ତାପଡ଼ାରେ ଅଛି ଏବେ। ତ ଆମର ଏଇ ସ୍କୁଟିଟା ଆସିଲା, ପ୍ରିମିୟମ୍। ଆମର ଏଇଟା ବ୍ଲୁ କଲର୍ର ଆସିଛି, ୱିଥ୍ ଏଟା ବ୍ଲୁ ୱିଥ୍ ଗୋଲ୍ଡ। ଏଇଟା ବାପା କେତେ ପଡ଼ିଲା ଆମର?
98,000 ପଡ଼ିଲା ଏଇଟା। ବାପା ତାଙ୍କର ଗୋଟେ ନୂଆ ମାନେ ସ୍କୁଟି ଆଣିଲେ। ତ ଏବେ ଆମେ ଯାଉଛୁ, ବାପା, ମୁଁ ଆଉ ସାନଭି, ଆମର ଏଇଠି ଦାଣ୍ଡଗଳି ପାଖରେ ପୂଜା କରିବା ପାଇଁ। ତ ଚାଲନ୍ତୁ, ଆମ ଗାଡ଼ି ପୂଜାଟା ଆମର ହବ। ବାପା ଯାଇଥିଲେ କିଣିବା ପାଇଁ ଡାଲା। ଆଉ ଏଇଟା ଆମର ମା ଦାଣ୍ଡକାଳୀଙ୍କ ମନ୍ଦିର, ଆମର ପ୍ରତ୍ୟକ୍ଷ।
ହଁ, 30 ଟଙ୍କା। ହଁ, କଣ୍ଟା ତ ଫାଲି।
Wait, Sanvi, come, come, come here. ଯାଇଛି ଯାଇଛି, ଦିଟା ଯାକ ଯାଇଛି। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ତ ଭିଡ଼ିଓ ଗୁଡ଼ା ଯେହେତୁ ମୁଁ ଗୋଟିଏ ହିଁ ଦିନରେ ମାନେ ବେଶୀ ସମୟ ପାଇଁ ଭିଡ଼ିଓଜ୍ ବନେଇ ପାରୁନି, ସୋ ମୋର ମାନେ ଏଭ୍ରିଡେ କିଛି କିଛି, ମାନେ କେଉଁଠି ଗଲି, କ'ଣ କଲି, ଏଭ୍ରିଡେ ମାନେ ଛୋଟ ଛୋଟ ଭିଡ଼ିଓଜ୍ ବନଉଛି। ଆଉ 2-3 ଦିନର ଭିଡ଼ିଓଜ୍ ବନିଗଲା ପରେ, ମାନେ କମ୍ପ୍ଲିଟଲି ମାନେ 15-20 ମିନିଟ୍ସ ହେଇଗଲା ପରେ ତାକୁ ମୁଁ ଗୋଟିଏ ବ୍ଲଗ୍ରେ ଅପଲୋଡ଼ କରୁଛି। ଆଉ ତ I Hope କି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।